ଥମୁନି ଇଣ୍ଡିଆ ଏବଂ ପାକ୍ କ୍ରିକେଟ ବୋର୍ଡ ମଧ୍ୟରେ ବିବାଦ। ପିସିବିକୁ ଝଟକା ଦେବାକୁ ପ୍ରସ୍ତୁତ ହେଉଛି ବିସିସିଆଇ। ଏସିଆ କପ୍ରେ ପାକିସ୍ତାନ ବିନା ଖେଳିବାକୁ ପ୍ରସ୍ତୁତ ଅନ୍ୟ ଦଳ। ଚଳିତ ବର୍ଷର ଏସିଆ କପ୍ର ଆୟୋଜନକୁ ନେଇ ଭାରତୀୟ କ୍ରିକେଟ ବୋର୍ଡ ଓ ପିସିବି ମଧ୍ୟରେ ବିବାଦ ଥମିବାର ନାଁ ନେଉନାହିଁ। ପାକିସ୍ତାନ କ୍ରିକେଟ ବୋର୍ଡକୁ ଏକ ବଡ଼ ଝଟକା ଦେବା ପାଇଁ ବିସିସିଆଇ ବର୍ତ୍ତମାନ ପ୍ରସ୍ତୁତ ଚଳାଇଛି। ପାକିସ୍ତାନ ବିନା ଏସିଆ କପ୍ ଆୟୋଜନ କରିବାକୁ ବିସିସିଆଇ ଯୋଜନା କରୁଛି। ଏହା ପୂର୍ବରୁ ବିସିସିଆଇ ପିସିବିର ହାଇବ୍ରିଡ୍ ମଡେଲକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲା। ବାସ୍ତବରେ ଏ ବର୍ଷ ପାକିସ୍ତାନ କ୍ରିକେଟ ବୋର୍ଡ ପାଖରେ ଏସିଆ କପ୍ ଆୟୋଜନ କରିବାର ଅଧିକାର ରହିଛି। ଏ ପ୍ରସଙ୍ଗକୁ ନେଇ ପୁରା ବିବାଦ ଆରମ୍ଭ ହୋଇଛି। ପାକିସ୍ତାନ ସହିତ ସୁରକ୍ଷା ସମସ୍ୟା ଯୋଗୁଁ ବିସିସିଆଇ ନିଜ ଟିମ୍ ପଠାଇବାକୁ ମନା କରିଦେଇଛି। ଏହାପରେ ହାଇବ୍ରିଡ୍ ମଡେଲ ନେଇ ପିସିବି ଭାରତକୁ ନିରପେକ୍ଷ ସ୍ଥାନରେ ମ୍ୟାଚ୍ ପରିଚାଳନା କରିବାର ବିକଳ୍ପ ଦେଇଥିଲା। କିନ୍ତୁ ବିସିସିଆଇ ମଧ୍ୟ ଏହି ମଡେଲକୁ ପ୍ରତ୍ୟାଖ୍ୟାନ କରିଛି। ଟେଲିଗ୍ରାଫ ରିପୋର୍ଟ ଅନୁଯାୟୀ, ଏସିଆ କପ୍ରେ ଅଂଶଗ୍ରହଣ କରୁଥିବା ବାକି ଦଳ ପାକିସ୍ତାନ ବିନା ଖେଳିବାକୁ ପ୍ରସ୍ତୁତ ଅଛନ୍ତି। ଶ୍ରୀଲଙ୍କାରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଏସିଆ କ୍ରିକେଟ ପରିଷଦ ପ୍ରସ୍ତୁତି ଚଳାଇଛି। ଯଦି ପାକିସ୍ତାନ ଏଥିରେ ଭାଗ ନେବାକୁ ଚାହିଁବ, ତେବେ ତାକୁ କେବଳ ଶ୍ରୀଲଙ୍କାରେ ଯାଇ ଖେଳିବାକୁ ପଡ଼ିବ। ଯଦି ପାକିସ୍ତାନ ଏହି ବିକଳ୍ପକୁ ଗ୍ରହଣ ନ କରେ, ତେବେ ଏସିଆ କପ୍ରୁ ତାକୁ ଦୂରେଇ ରହିବାକୁ ପଡ଼ିବ। ଚଳିତ ବର୍ଷ ଭାରତରେ ଆୟୋଜନ ହେବାକୁ ଥିବା ଏକଦିବସୀୟ ବିଶ୍ୱକପ୍ ପର୍ଯ୍ୟନ୍ତ ଏସିଆ କପ୍ ବିବାଦ ପହଞ୍ଚିଛି। ପାକିସ୍ତାନରୁ ଲଗାତାର ଧମକ ଆସୁଛି ଯେ ଯଦି ଭାରତ ତା ମାଟିରେ ଏସିଆ କପ୍ ଖେଳିବ ନାହିଁ, ତେବେ ସେ ବିଶ୍ୱକପ୍କୁ ବୟକଟ୍ କରିପାରେ। ତେବେ ଆଇସିସି ଅଧ୍ୟକ୍ଷଙ୍କ ତରଫରୁ ପାକିସ୍ତାନ କ୍ରିକେଟ ବୋର୍ଡକୁ ଏଭଳି ପଦକ୍ଷେପ ନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ପିସିବି ଏହି ବିକଳ୍ପ ବାଛିବ, ତେବେ ଆଇସିସି ତରଫରୁ ପାକିସ୍ତାନକୁ କଡ଼ା କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ବିଶ୍ୱକପ୍ ଖେଳିବା ନେଇ ପିସିବି ମୁଖ୍ୟ ନଜାମ ସେଠୀଙ୍କ ମନୋଭାବ ମଧ୍ୟ ନରମ ହୋଇଛି। ପିସିବି ମୁଖ୍ୟ ବର୍ତ୍ତମାନ ସମଗ୍ର ପ୍ରସଙ୍ଗକୁ ପାକିସ୍ତାନ ସରକାରଙ୍କ ଉପରେ ଛାଡ଼ିଛନ୍ତି। ନଜାମ ସେଠୀ କହିଛନ୍ତି ଯେ ଯଦି ପାକିସ୍ତାନ ସରକାର ଅନୁମତି ଦିଅନ୍ତି, ତାହେଲେ ତାଙ୍କ ଦଳ ଭାରତ ଯାଇ ବିଶ୍ୱକପ୍ ଖେଳିବ। Report, rising Odisha.